ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହବ।
ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର। ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଅପେକ୍ଷା କର, ତ୍ରିଭୁବନ ବିଜୟୀ କଂସମୟ ମଥୁରା। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ।
4 ଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ପାଇଁ କଂସ ଭୂମିକା ପାଇଁ ଚୟନ ପ୍ରକ୍ରିୟା ହେଇଥିଲା। ଏଥିରେ ଆମେ 4 ଜଣ ପ୍ରତିଦ୍ୱନ୍ଦ୍ୱୀ ଭାଗ ନେଇଥିଲୁ ଏବଂ ଠାକୁରଙ୍କ ଇଚ୍ଛା, ସ୍ୱୟଂ ନାରାୟଣଙ୍କର ଇଚ୍ଛାରେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ମହାରାଜ ଅଭିନୟ କରିବା ପାଇଁ କମିଟିର କର୍ମକର୍ତ୍ତା, ଶାସନ ପ୍ରଶାସନ, ବରଗଡ଼ ଅଞ୍ଚଳବାସୀ, ମିଡ଼ିଆ ବନ୍ଧୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କ ଆଶୀର୍ବାଦରେ ଆଜି ଭୁବନେଶ୍ୱର ପ୍ରଧାନ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ନା, ମୁଁ ଆଗରୁ 5 ବର୍ଷ ଅଭିନୟ କରିସାରିଛି, ମୋ ପାଇଁ ନୂଆ ନୁହଁ, କିନ୍ତୁ ନୂଆ ଏଇଆ ଯେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ତେଣୁ ମୁଁ ସମସ୍ତ ଦର୍ଶକ ଦେବତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତଙ୍କୁ ମୁଁ ଖୁସି କରିପାରିବି ବୋଲି ମୋର ଆଶା ତଥା ବିଶ୍ୱାସ। ନା, ନୂଆ ଡାୟଲଗ ରହିବ, ପୁରୁଣା ଡାୟଲଗ ବି ରହିବ। ଯେଉଁ ଡାୟଲଗ ମାନଙ୍କର ଦମ ଅଛି ସେଇ ଡାୟଲଗ ମାନ ରହିବ। ପୁରୁଣା ଡାୟଲଗ ଗୋଟିଏ କହୁଛି, କୃଷ୍ଣ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ତ୍ରିଭୁବନ ବିଜୟୀ କଂସର ଏକାଜିତ କଳେ ବଳେ କୌଶଳେ ଏ ଦ୍ୱାପର ଯୁଗରେ ନିଶ୍ଚୟ ନିହତ କରିବି ମୁହିଁ କୃଷ୍ଣ ବଳରାମ।